ମୁଖିଆଙ୍କର ମୁଡ୍ ଦେଖିବା। ଆମ ରାଇଜ ମୁଖିଆ ବା। ଆଲୋ, ହଠାତ୍ କାହିଁକି ତମେ ମୁଖିଆଙ୍କର ମୁଡ୍ ଚେକ୍ କରିବାକୁ ମନସ୍ଥ କଲ, ଟିକେ ଶୁଣେ। କି କଥା ତମେ କହୁଛ କି? ଯୋଉ ଲୋକଟା 4.5 କୋଟି ଓଡ଼ିଆଙ୍କ ମନ ରଖିକି ତାଙ୍କ ମୁଡ୍କୁ ଦେଖିକି ଯୋଜନା ଗୁଡ଼ା ଦଉଛନ୍ତି, ତାଙ୍କ ମୁଡ୍ କେମିତି ଭଲ ରହିବ ସେଇଟା ଟିକେ ଆମେ ବୁଝିପାରିବୁନି? କ'ଣ କହିଲେ ଆଜ୍ଞା? ସାର୍ଙ୍କ ମୁଡ୍ ଚେକ୍ କରିବାକୁ ନବୀନ ନିବାସ ଯିବା? କ'ଣ କିଲୋ, ସେଇଟା କ'ଣ ପୁରୀ ଶ୍ରୀମନ୍ଦିର ନା କ'ଣ, ଯେତେବେଳେ ନାହିଁ ସେତେବେଳେ ଚାଲିଗଲେ ଦେଖା ମିଳିଯିବ? ବରଂ ଅପେକ୍ଷା କର, ମୁଖିଆ ପଦାକୁ ଆସିବେ ଯେତେବେଳେ, ସେତିକି ବେଳେ ତାଙ୍କ ମୁଡ୍ ଚେକ୍ କରିବା। ଆଲୋ ହେଇ, ଏଠି କ'ଣ ଏତେ ମୁରୁଜ ଅଙ୍କା ହେଲାଣି, ବ୍ୟାନର ବଣ୍ଟା ହେଲାଣି, ମା ମାଉସୀ ଠିଆ ହେଇଗଲେଣି? ରାମଚନ୍ଦ୍ର ବନବାସରୁ ଫେରିବେ କି ଆଉ? ନା ମ, ଏଠିକି ପା ଆମ ମୁଖିଆ ଆସିବେ ଜନସମ୍ପର୍କ ଯୋଡ଼ିବାକୁ। ହଁ କି ରେ ଭାଇ, ଏଭଳିଆ ଆୟୋଜନ ଦେଖିକି ଲାଗିଲାଣି ମୁଖିଆ ଆଜି ସିଓର ଖୁସି ହେଇକି ଦି ଚାରିଟା ଯୋଜନା ଦେବେ। ଆଉ ରୁହ ମ, ଖାଲି ତ ଖାଲି ହାଉଁ ହାଉଁ ନବାକୁ। ଆଉ କିରେ, ଆଗ ସିଏ ଟିକେ ବସି ସାରନ୍ତୁ ଶାନ୍ତିରେ। ଆଲୋ ହେଇ, ଦେଖିଲେ ଦେଖିଲେ, ଆମ ନବୀନ ବାବୁଙ୍କର କାନ୍ଧ କ'ଣ ହେଲା କି? ଆଲୋ, ସୌମ୍ୟ ବାବୁ ତ ଏଇନେ ଆଉ କିଛି ଭାର ପକେଇ ନାହାନ୍ତି ୟାଙ୍କ କାନ୍ଧରେ, ଫେଣି ୟାଙ୍କ କାନ୍ଧ କାହିଁକି ବିନ୍ଧିଲା କିରେ ନାରଣ? ଇଏ କ'ଣ ନିଜେ ନିଜେ ଚିପି ପକେଇଲେଣି? କି କଥା ତମେ କହୁଛ, କାନ୍ଧ ବିନ୍ଧିବନି? 23 ବର୍ଷ ହେଲାଣି ଏଇ କାନ୍ଧ ଓଡ଼ିଶାର ଉନ୍ନତି, ମା ମାନଙ୍କର ସମ୍ମାନ, ଦାଦନଙ୍କର ସୁରଟ ସୁଖ, କେତେ କ'ଣ କାନ୍ଧେଇଛି। କମ ଭାର ସେଗୁଡ଼ା କହୁନାହାନ୍ତି? ଲାଗୁଛି ସେଇ ସବୁ ଭାର କାନ୍ଧେଇ କାନ୍ଧେଇକି କାନ୍ଧଟା ଦରଜ ହେଇଗଲାଣି ବୋଧେ। ଆଉ କ'ଣ ନା କିରେ, 24କୁ ଦେଖିବ ଏଇ କାନ୍ଧ କେମିତି କାନ୍ଧେଇକି ଫିଙ୍ଗିଦବ ବିରୋଧୀଙ୍କୁ। ହଇରେ ନାରଣ, ତୁ ମୁଡ୍ ଦେଖେଇବାକୁ ଆଣିଥିଲୁ ତି, ଆଉ ଇଏ କାନ୍ଧ ପଛରେ କାହିଁ ପଡ଼ିଛୁ ଆ? ବରଂ ମୁଖିଆଙ୍କର ମୁଡ୍ ଆଜି କେମିତି ଅଛି ସେଇଟା ଟିକେ ଆମକୁ କହ। ନାଇଁ ନାଇଁ ଭାଇ, ମୁଡ୍ ଭଲ ଅଛି ବା, ଆ ଦେଖୁନାହାନ୍ତି। ଭାଇ, ହାବ ଭାବ ଦେଖିକି ଲାଗୁଛି ସମ୍ପର୍କ ଯୋଡ଼ି ଆସିକି ସାର୍ ଆଜି ପୁରା ଜଲି ମୁଡ୍ରେ ଅଛନ୍ତି। ଆଉ ଆଲୋ ହେ ରୁହନି, ଆମ ଶ୍ରୀମୟୀ ଅପା କ'ଣ ଗୋଟେ ଧରିକି ଆଣିକି ଦେଖେଇକି ସାର୍ଙ୍କୁ ପିନ୍ଧେଇଲେଣି। କ'ଣଟା କିରେ ଏଇଟା? ମଲା ବ୍ୟାଚ୍ ହେଇଥିବ ଆଉ କ'ଣ। ଆଲୋ, ବ୍ୟାଚ୍ ଦେଖିକି ମୁଖିଆଙ୍କ ମୁହଁ କ'ଣ ଏମିତି ହେଇଗଲା? ଲାଗୁଛି ବ୍ୟାଚ୍ଟା ମୁଖିଆଙ୍କ ମୁଡ୍କୁ ଭଲ କି କ୍ୟାଚ୍ କରିପାରିଲାନି ବୋଧେ। ଆଉ ହଉ ଛାଡ଼, ଅପା ତ ପିନ୍ଧେଇ ସାରିଲେଣି, ଆଉ କ'ଣ କରିବ, ସେତିକି ଥାଉ। ଆଉ ନା ମୋ ରୁହ, ଏ ଯାଏଁ ବା ବିଜେଡ଼ି ଉତ୍ତରୀୟ ପଡ଼ିନି ତାଙ୍କ କାନ୍ଧରେ। ଏଇ ବା ପକେଇବାକୁ ଆମ ରାଜ୍ୟସଭା ସାଂସଦ ସୁଲତା ଅପା ଆଇଲେଣି। ହଁ, ଯିଏ ବିଜେଡ଼ିରୁ ଭଲ ପାଇଛନ୍ତି, ମାନେ ଲଭ୍ ବା, ସିଏ ଦେବେ ନା ଆଉ। ଆଲୋ ହେ, ଅପା ଉତ୍ତରୀରେ ଗଣ୍ଠି ପକେଇକି ଯାଉ ଯାଉ ମୁଖିଆଙ୍କ ମୁଡ୍ଟା କ'ଣ ଏମିତି ହଠାତ୍ ସୁଇଙ୍ଗ ହେଇଗଲା? ଆଉ ଦେଖୁନାହାନ୍ତି। ଆଲୋ, କ'ଣ ହେଲା କି? ଉତ୍ତରୀୟଟାରେ ଦାଗ ଫାଗ ନାଗି ଯାଇଛି ନା କ'ଣ ବା? ନା ମୁଁ ଭାଇ, ଲାଗୁଛି ସାର୍ ବୋଧେ ଏସବୁ ଫିଟେଇବାକୁ କହିଲେ, ହେଲେ ସିକ୍ୟୁରିଟି ଭାଇ ଥାଉ ଥାଉ କହିଲେ, ଗଲା। ଆଉ ସେଉଠୁ ତ ସାର୍ଙ୍କ ମୁଡ୍ ଟିକେ ମାନେ ଜଷ୍ଟ ଟିକେ ମାନେ ଏକଦମ ଟିକେ ଆମ୍ବିଳିଆ ହେଇଗଲା। ଆଉ ଅବଶ୍ୟ ଏପଟୁ ଆମ ମନ୍ତ୍ରୀ ଅଶୋକ ପଣ୍ଡା ବାବୁ ଯାହା ଟିକେ ପାଖେଇ ଯାଉଥିଲେ, ହେଲେ ମୁଖିଆଙ୍କର ମୁଡ୍ ଦେଖିକି ସିଏ ବି ଫେରିକି ପଳେଇଲେ। ଆ କି କଥା କିଲୋ, ଏଠି ପରା କୋପେ ବର ନହେଲେ ତପେ ବର। ଅବଶ୍ୟ ଶ୍ରୀମୟୀ ମ୍ୟାଡ଼ାମ କିନ୍ତୁ ୟା ପରେ ପୁରା ମଳିନ ମୁହଁ କରିକି ଠିଆ ହେଇଛନ୍ତି।
ପ୍ରାଣ ଆଜି ଭାଙ୍ଗିଦେଲା ଆଖିର ସପନ।
ହଁ ରେ ଭାଇ, ଯେତିକି ସମୟ ଲାଗିକି ସେ ପିନ୍ଧେଇଥିଲେ ସେତିକି ସମୟ ଇଏ ରଖିଲେନି।
ଏଣିକି ମନ।
କ'ଣ କହିଲେ ନାରାୟଣ? ବିଜେଡି ସୁପ୍ରିମୋଙ୍କୁ ପୁଣି ବିଜେଡି ବାନା ରୁଚୁନି? ଆ ଦେଖୁନ, ଏଇ ତ ଆଉ ତମେ ଶେଷରେ ଏଇଆ ବୁଝିଲ ନା? କିରେ, ଚିହ୍ନା ବ୍ରାହ୍ମଣର ପଇତା କ'ଣ ଦରକାର କହୁନାହାନ୍ତି? ତାଙ୍କୁ ନେଇକି ତାଙ୍କରି ଯୋଗୁ ତାଙ୍କରି ଦଳ, ତମେ ତାଙ୍କୁ ଏଗୁରା ଦଉଛ। ସତରେ ତମେ ସାରଙ୍କୁ ଏଯାଏଁ ବୁଝିପାରିଲନି କି ଜାଣି ବି ପାଇଲନି। ସେଇ ଯୋଗୁ ପଦା ଲୋକ ନିଜର ହେଇଯାଇଛନ୍ତି, ପାଖ ଲୋକ ପର। ହଉ, ଏବେ ଟିକେ ପୁଷ୍ପାଞ୍ଜଳି ଦେଇଦେବା। କ'ଣ କହିଲେ? କାହାକୁ? ବରପୁତ୍ରଙ୍କୁ ବା। ହେଇ ଭାଇ, ସାର୍ ଦେଲେଣି। ଆଲୋ ଆଲୋ, ପୁଣି କ'ଣ ମୁଡ୍ ସୁଇଙ୍ଗ? ଯାହା ଲାଗୁଛି ସୁରକ୍ଷା କର୍ମୀ ଭାଇ ବୋଧେ ସାର୍ଙ୍କ ମୁଡ୍କୁ ଠିକ୍ ସେ ବୁଝିପାରୁନାହାନ୍ତି, ଆଉ ସେଇ ଯୋଗୁଁ ସାର୍ ଏମିତି ରିଆକ୍ସନ୍ ଗୁଡ଼ା ଦେଉଛନ୍ତି। ନାଇଁ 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 ସାରେ, ଆପଣ ଆମର ଗଲେ ଟିକେ ବସି ପଇଲେ ଆଗ। ହଇରେ ନାରାୟଣ, ଆରେ ଦେଖିଲି ଦେଖିଲି ଲାଗୁଛି ବସିଲା ପରେ ଆମ ରାଇଜ ମୁଖିଆଙ୍କର ଆଖି ବୋଧେ କାହାକୁ ଗୋଟେ ଖୋଜୁଛି କି କ'ଣ କିଲୋ? ଯିଏ ତାଙ୍କ ମନକୁ ବୁଝିକି ମନକୁ ପଢ଼ି ପାରୁଥିବ ତାକୁ। ଆଲୋ ହେ, ସବୁ ତ ଏଇଠି ଅଛନ୍ତି, ଫେର ରହିଲା କିଏ? ନା ମୋ ଭାଇ, ସବୁ କାହାନ୍ତି ଯେ ତମେ ବୋଧେ ନଜର ଦେଇନ। ତମେ ଭାବିକି ଲେଖିକି ଆମକୁ ଜଣେଇବ ଯେ ଏଠି କିଏ ନାହାନ୍ତି, କାହାକୁ ସାର୍ ଆମର ଖୋଜୁଛନ୍ତି। ଆମେ ଅନ୍ୟତ୍ର ଯାଉଛୁ, ବାଇ ବାଇ।